Hello and welcome to all the aspirants ଯେଉଁମାନେ କି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯାହାକି ଓଡ଼ିଶା ଲେଭେଲର ହେଉ କିମ୍ବା ନ୍ୟାସନାଲ୍ ଲେଭେଲର ହେଉ, ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏଇ ଭିଡ଼ିଓରେ 2019ର ଅପଡ଼େଟେଡ଼ ନ୍ୟାସନାଲ୍ ହାଇୱେର ଲିଷ୍ଟ ଯାହା ବି ଅଛି, ତା ଅନୁସାରେ କେଉଁଟା ଲଙ୍ଗେଷ୍ଟ, କେଉଁଟା ସର୍ଟେଷ୍ଟ, କେଉଁ ବ୍ରିଜ୍ଟା ସବୁଠାରୁ ବଡ଼ ଆଣ୍ଡ କେଉଁଟା ସାନ, ଟନେଲ୍, ଏସବୁ ବିଷୟରେ ଡିସ୍କସନ୍ କରିବି। ତ ଏଇଟାକୁ ଲାଷ୍ଟ ତକ ଦେଖନ୍ତୁ, ଆଉ ଯଦି ହେଲ୍ପଫୁଲ୍ ଲାଗୁଛି ତେବେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ସର୍କଲରେ ବି ସେୟାର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି କହିଛି ଯେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ ସମସ୍ତେ ଜାଣିଥିବେ ଯେ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା 2001ରୁ, ଏଣ୍ଡ ହେଲା 2012ରେ। ତାର ଟୋଟାଲ୍ ଲେନ୍ଥ ହେଉଛି 5846 kilometer, ଯେଉଁଟାକି ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ଚେନ୍ନାଇ, ଚେନ୍ନାଇରୁ କୋଲକାତା। ମୁଁ ଲାଷ୍ଟରେ ଆପଣଙ୍କୁ ମ୍ୟାପ୍ରେ ଦେଖେଇଦେବି ଯେ କେଉଁ ଜାଗାରୁ କେଉଁ ଜାଗାକୁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କନେକ୍ଟ ହେଇଛି ଆଣ୍ଡ କେଉଁ କେଉଁ ଷ୍ଟେଟ୍ ସାଙ୍ଗରେ ଯାଇକି ସେଇଟା ପାସ୍ କରିଛି, ସେଇଟା ତ ମୁଁ ଏଇଠି କହିଦେଉଛି। ଯେମିତି ଦିଲ୍ଲୀରୁ ମୁମ୍ବାଇ ଗଲା, ତ ନ୍ୟାସନାଲ୍ ହାଇୱେ 48 ଯାଇଛି। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକା ଆଣ୍ଡ ତାମିଲନାଡ଼ୁ, ଏସବୁ ଦିଲ୍ଲୀରୁ ଯେଉଁଟାକି ମୁମ୍ବାଇ ପର୍ଯ୍ୟନ୍ତ କନେକ୍ଟ ହେଇଛି 48ଟା। ପୁଣି 48ଟା ଦେଖନ୍ତୁ ଚେନ୍ନାଇ ପର୍ଯ୍ୟନ୍ତ ବି ଯାଇଛି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲିଣି ଯେ ମୁମ୍ବାଇ ପର୍ଯ୍ୟନ୍ତ ଗଲା ଏଠି ମହାରାଷ୍ଟ୍ର, ଦେନ୍ କର୍ଣ୍ଣାଟକା ଆଣ୍ଡ ତାମିଲନାଡ଼ୁ ବି ଇନକ୍ଲୁଡ଼େଡ଼ ହେଇଛି in the National Highway 48। Then ଆସିଲା ନ୍ୟାସନାଲ୍ ହାଇୱେ 46, ଯେଉଁଟାକି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ ଦେଇକି ଯାଇଛି। ତାପରେ ଗଲା ନ୍ୟାସନାଲ୍ ହାଇୱେ 19, ଯେଉଁଟାକି କୋଲକାତା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ। ଏତିକ ଓଡ଼ିଶା ପର୍ସପେକ୍ଟିଭରେ ଯଦି ମନେ ରଖିବେ, ମନେ ରଖିଥିବେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲର ନ୍ୟାସନାଲ୍ ହାଇୱେ 16, ଯେଉଁଟାକି ପାସ୍ କରୁଛି ଓଡ଼ିଶା ଦେଇକି। ନ୍ୟାସନାଲ୍ ହାଇୱେ 19 କଥା କହିଲି, କୋଲକାତା, ଝାଡ଼ଖଣ୍ଡ, ବିହାର ଆଣ୍ଡ ଉତ୍ତରପ୍ରଦେଶ। ନ୍ୟାସନାଲ୍ ହାଇୱେ 44, ଯେଉଁଟାକି ବହୁତ ସର୍ଟେଷ୍ଟ ବଟ୍ ଯାଇଛି ଯେତିକି ପର୍ଯ୍ୟନ୍ତ ଅଛି, ଆଗ୍ରା ଟୁ ଦିଲ୍ଲୀ। ଚାରିଟା ମନେ ରଖିବେ। ତ ତାପରେ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଇଟା ଷ୍ଟାର୍ଟ ହେଇଥିଲା 25th December of 2000ରେ ଷ୍ଟାର୍ଟ ହେଇଥିଲା। ତାପରେ ଏଇଟା ଯେଉଁ ଯାଇଛି କେଉଁଠି କେଉଁଠି, ମହାରାଷ୍ଟ୍ର ଟୁ କର୍ଣ୍ଣାଟକ ଷ୍ଟାର୍ଟିଂରେ ଯେତେବେଳେ ହେଇଥିଲା, ତାପରେ କର୍ଣ୍ଣାଟକ ଟୁ ଗୁଜୁରାଟ, ମାନେ ମହାରାଷ୍ଟ୍ର ସବୁଠାରୁ ଅଧିକ, ତାପରେ କର୍ଣ୍ଣାଟକ, ତାପରେ ଗୁଜୁରାଟରେ। ତାପରେ ଦେଖନ୍ତୁ ନ୍ୟାସନାଲ୍ ହାଇୱେ 47, ଯେଉଁଟାକି ଯାଇଛି ଗୁଜୁରାଟରୁ ଅହମଦାବାଦ, ଅହମଦାବାଦ ଟୁ ଇନ୍ଦୋର, ଇନ୍ଦୋର ଟୁ ନାଗପୁର। ନ୍ୟାସନାଲ୍ ହାଇୱେ 52, ଯେଉଁଟା ପଞ୍ଜାବରୁ ହିସର, ହିସରରୁ ଜୟପୁର, ଜୟପୁରରୁ କୋଟା, ତାପରେ ଔରଙ୍ଗାବାଦ, ଦେନ୍ ଅଙ୍କୋଲା, ଯେଉଁଟାକି କର୍ଣ୍ଣାଟକରେ ଫଲ୍ ହୁଏ। NH 66, Mumbai to Goa, Goa to Karnataka, Karnataka to Tamil। ମନେ ରଖିବେ, ଯଦି କେବେ କ୍ୱେଶ୍ଚନ୍ ଆସେ, ଏମିତି କ୍ୱେଶ୍ଚନ୍ ଆସିଛି ବି ଏକ୍ଜାମିନେସନ୍ରେ, ତ ଏଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ ଲଙ୍ଗେଷ୍ଟ ବ୍ରିଜ୍ କେଉଁଟା ନା ଭୂପେନ ହଜାରିକା ବ୍ରିଜ୍, ଯେଉଁଟା 2017ରେ କମ୍ପ୍ଲିଟ୍ ହେଇଥିଲା। ଲୋହିତ ରିଭର ଉପରେ ଅଛି, ଯେଉଁଟାକି ଟ୍ରିବ୍ୟୁଟାରୀ ଅଫ୍ କାହାର? ବ୍ରହ୍ମପୁତ୍ର ରିଭରର। ତାର ଟୋଟାଲ୍ ଲେନ୍ଥ ହେଉଛି 9.15 କିଲୋମିଟର। କନଷ୍ଟ୍ରକ୍ସନରେ ଅଛି ଯେଉଁଟା ଏବେ ଚାଲିଛି, ମାନେ 2015 ଟୁ ଏଇଟା ଏବେ କଣ୍ଟିନ୍ୟୁ ଚାଲିଛି, ଯେଉଁଟା ତାଠାରୁ ବଡ଼ ଯେଉଁଟା ହେଉଛି କାଚି ଦରଗାହ ବିଦୁପୁର ସେତୁ, ଯେଉଁଟା ବିହାରରେ ଅଛି, ଓଭର ଗଙ୍ଗା ରିଭର। ତ 9.76 କିଲୋମିଟର, ଯେଉଁଟା ଭୂପେନ ହଜାରିକା ଠାରୁ ବଡ଼ ହେବ, ବଟ୍ ସେଟା ଏବେ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ସରିନି। ତାପରେ ରହିଲା ଟନେଲ୍। ଟନେଲରେ ସବୁଠାରୁ ଲଙ୍ଗେଷ୍ଟ ଟନେଲ୍ ହେଉଛି ଶ୍ୟାମା ପ୍ରସାଦ ମୁଖର୍ଜୀ ଟନେଲ୍, ଯେଉଁଟାକି ଚେନାନୀ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତାର ଟୋଟାଲ୍ ଲେନ୍ଥ ହେଉଛି 9.28 କିଲୋମିଟର, ଆଉ ସେଇଟା ନ୍ୟାସନାଲ୍ ହାଇୱେ 44ରେ ଫଲ୍ ହେଉଛି। ତାପରେ ଏକ୍ସପ୍ରେସ୍ we କଥା ଦେଖନ୍ତୁ। ଏକ୍ସପ୍ରେସ୍ ୱେରେ ସେମିତି ସବୁଠାରୁ ଲଙ୍ଗେଷ୍ଟ ହେଉଛି ଆଗ୍ରା ଟୁ ଲକ୍ଷ୍ନୌ ଏକ୍ସପ୍ରେସ୍ we, ଯେଉଁଟାକୁ 6 ଲେନ୍। ଆପଣ 4 ଲେନ୍ we ଦେଖିଥିବେ, ଏଇଟା ହେଉଛି 6 lane way। First 6 lane way ଯେଉଁଟା, ସେଇଟା ମୁମ୍ବାଇ ଟୁ ପୁନେ ଏକ୍ସପ୍ରେସ୍ we ଥିଲା, ଯେଉଁଟାକି 94.5 କିଲୋମିଟର ଥିଲା। 14 ଲେନ୍ ଏକ୍ସପ୍ରେସ୍ we ବି ଅଛି, ଯେଉଁଟାକି ଦିଲ୍ଲୀ ଟୁ ମେରଠ ଅଛି। ସବୁଠାରୁ ଓସାରିଆ ୱାଇଡେଷ୍ଟ ଏକ୍ସପ୍ରେସ୍ we ଯଦି କୁହାଯିବ, ସେ ହେଉଛି ଆପଣଙ୍କର ଦିଲ୍ଲୀ ଟୁ ମେରଠ ଏକ୍ସପ୍ରେସ୍ we. ତାପରେ ଦେଖନ୍ତୁ GT Road, NH 3 Amritsar to Jalandhar, NH 44 Jalandhar to Agra, NH 19 Agra to Kolkata। Then ଆସିଲା ନ୍ୟାସନାଲ୍ ହାଇୱେ 27, ଯେଉଁଟାକି କେଉଁ କେଉଁ ଷ୍ଟେଟ୍ ଯାଇକି। ନ୍ୟାସନାଲ୍ ହାଇୱେ 27ର ତା'ର ଫିଚର୍ ହେଉଛି ଯେ ସବୁଠାରୁ ଲଙ୍ଗେଷ୍ଟ ଏବେ ଅଛି। ଆପଣ ଯଦି ଏବେ ସର୍ଚ୍ଚ କରିବେ ଗୁଗଲରେ, ଆପଣଙ୍କୁ ଏବେ ବି ଶୋ କରିବ କି ନ୍ୟାସନାଲ୍ ହାଇୱେ 44ଟା ସବୁଠାରୁ ଲଙ୍ଗେଷ୍ଟ, ବଟ୍ ନା, ଆପଣ ଯଦି ୱେବସାଇଟ୍ରେ ଯାଇକି ଚେକ୍ କରିବେ, ଯେଉଁ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ଅଛି, ତାର 2019 ଅପଡ଼େଟେଡ଼ ରିପୋର୍ଟ ଅନୁସାରେ, ମୁଁ ଆପଣଙ୍କୁ ଏଇଟା ଅପଡ଼େଟେଡ଼ ରିପୋର୍ଟରେ ହିଁ କହୁଛି, ତ ତା ଅନୁସାରେ ନ୍ୟାସନାଲ୍ ହାଇୱେ 27 ସବୁଠାରୁ ବଡ଼। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର ଆଣ୍ଡ ଆସାମରେ ସରୁଛି। ଆଣ୍ଡ ନ୍ୟାସନାଲ୍ ହାଇୱେ 44 J&Kରୁ ଆରମ୍ଭ ହୋଇକି ଯେତିକି ବି ଷ୍ଟେଟ୍ ନାଁ ଲେଖିଛି ମୁଁ, ସେ ଯାଇକି ସରୁଛି କେଉଁଠି ନା କନ୍ୟାକୁମାରୀରେ ଯାଇକି ସରୁଛି, ମାନେ କାଶ୍ମୀର ଟୁ କନ୍ୟାକୁମାରୀ। ମନେ ରଖିବେ, ନ୍ୟାସନାଲ୍ ହାଇୱେ 44। ନ୍ୟାସନାଲ୍ ହାଇୱେ 27 ହେଉଛି ଗୁଜରାଟ ଟୁ ଆସାମ। ତ ଇଏ ଥିଲା ଟୋଟାଲ୍ ଇଏ। ମୁଁ ତା ଆପଣ ମ୍ୟାପ୍ରେ ଦେଖାଇ ଦେଉଛି ଆପଣଙ୍କୁ ଯେ କାହିଁକି। ଦେଖନ୍ତୁ, 27ର ଲେନ୍ଥ ହେଉଛି 4112 kilometer, ଯେଉଁଟାକି ତାର ଟୋଟାଲ୍ ଲେନ୍ଥ। ବଟ୍ ଆପଣଙ୍କର ଯେଉଁଟା ମୁଁ 44ଟା କହିଲି, ସେ ତା'ର ଲେନ୍ଥ ହେଉଛି ଏବେ 3717 kilometer। ଏଇଟା ଏବେ କାହିଁକି ହେଇଛି ନା ଦେଖନ୍ତୁ, ନ୍ୟାସନାଲ୍ ହାଇୱେରେ ଏଡପ୍ଟ ହେଉଛି ବହୁତ ସାରା ପ୍ରୋଜେକ୍ଟ ଏମିତିକା, ଯାହାଫଳରେ କି ତାର ଲେନ୍ଥ ବଢ଼ୁଛି। ତେଣୁ ଯେଉଁଟା 27ଟା ଅଛି, ବାରମ୍ବାର ମନେ ରଖନ୍ତୁ, 27ଟା ହିଁ ସବୁଠାରୁ ଲଙ୍ଗେଷ୍ଟ ଆଣ୍ଡ ତାପରେ ଆସିବ ନ୍ୟାସନାଲ୍ ହାଇୱେ 44 ଆସିବ। ଆଣ୍ଡ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କଥା ତ ମୁଁ ଆପଣଙ୍କୁ କହିଲି, ଓଡ଼ିଶା ଦେଇକି 16 ନମ୍ବର କ୍ୱାଡ୍ରିଲେଟରାଲ୍ ରୋଡ଼ ଯେଉଁଟା, ହାଇୱେଟା ଯେଉଁଟା, ସେଇଟା ଯାଉଛି। ଆଉ ଯଦି କେତେବେଳେ ପଚାରେ, 1, 2, 3, 4 ମନେ ରଖିବା କଥା। ନ୍ୟାସନାଲ୍ ହାଇୱେ 1 କେଉଁଠୁ କେଉଁଠୁ ନା ଜମ୍ମୁ କାଶ୍ମୀର ଟୁ ଲଦାଖ ଯେଉଁଟା ନ୍ୟାସନାଲ୍ ହାଇୱେ 1। ଆଉ ଯେଉଁଟା ଆମର ରହିଲା ମେଘାଳୟ ଟୁ ମିଜୋରାମ, ଏଇଠି ଦେଖନ୍ତୁ ନ୍ୟାସନାଲ୍ ହାଇୱେ 2 ଅଛି। ଆଣ୍ଡ 3 କେଉଁଠି ଅଛି? ଏଇଠି ହିମାଚଳ ପ୍ରଦେଶରେ ସର୍ଟେଷ୍ଟ ଅଛି, ହିମାଚଳ ପ୍ରଦେଶ ପାଖରେ ଅଛି National Highway 3। And National Highway 4 ଅଛି ଆଣ୍ଡାମାନ ନିକୋବରରେ। ତାପରେ ରହିଲା ଯାହା ସ୍ମଲେଷ୍ଟ, ଦେଖନ୍ତୁ ଏଠି ଅଛି ବି 1.2 କିଲୋମିଟର, ଏଠି କାହା ପାଖରୁ? ସିକିମ୍ ପାଖରୁ ବର୍ଡ଼ର ରୋଡ଼ରେ ଦେଖନ୍ତୁ ଏଠି ଅଛି। ତ ଇଏ ସବୁ ହେଉଛି ପୁରା ଡିଟେଲ୍ସରେ ଦେଖନ୍ତୁ, ମୁଁ କହିଦେଲି ଆପଣଙ୍କୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା। ଏ ଭିଡ଼ିଓର ବି ସେମ୍ ମୋର ମୋଟୋ ଆପଣଙ୍କୁ, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ଅର୍ଗାନାଇଜେସନର ନାମ କହିଲି, ବା ସେ ଆମର ଜୋଗ୍ରାଫି ଭିଡ଼ିଓ ହଉ, ସାଇନ୍ସ କ୍ୱେଶ୍ଚନ୍ ହଉ, ସର୍ଟ ଆଣ୍ଡ କମ୍ପ୍ରେହେନ୍ସିଭ୍ ମ୍ୟାନର୍ରେ କେତେ ଅଧିକ ଆପଣ ଆଡାପ୍ଟ କରିପାରିବେ ଏ ଭିଡ଼ିଓରୁ, that is only my motto. ତ ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖନ୍ତୁ, କିଛି ନାହିଁ, ଏ ଭିଡ଼ିଓଟିକୁ ରିପିଟେଡ଼ଲି ଆପଣ ଯଦି ଚାରି ପାଞ୍ଚ ଥର ଦେଖିଦେବେ, more than sufficient to remind it and recall it again and again. ତ ତା ପାଇଁ ଆଉ କିଛି ଦରକାର ହିଁ ପଡ଼ିବନି ଆପଣଙ୍କୁ ଅଲଗା ଭିଡ଼ିଓ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆହୁରି କମ୍ପ୍ରେହେନ୍ସିଭ୍, ସରି, ମାନେ ସମରାଇଜ୍ କରିକି ବା ତାକୁ ଟିକେ ଏକ୍ସପାଣ୍ଡ କରିକି ପଢ଼ିବା ପାଇଁ, that is up to you. ତ ଇଏ ଥିଲା ମୋ ଭିଡ଼ିଓର motto. Keep learning, keep enjoying. Thank you.